ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଆମେ ରାସ୍ତାରେ ଚାଲୁ ଚାଲୁ ଜୀବନ ବଞ୍ଚୁ ବଞ୍ଚୁ ଯାହା ଏଥିରେ ଆମର ଜୀବନ ଯାତ୍ରାରେ ସୁଖ ଦୁଃଖ ଲାଗି ରହିଥାଏ। ଯେତେବେଳେ ଦୁଃଖର ଅବସ୍ଥା ସବୁ ବହୁ ସମୟ ଧରି ଲାଗି ରହେ, ଆମେ ତାକୁ ଅବସାଦଗ୍ରସ୍ତ ମନ ବୋଲି କହୁ। ଏହି ଅବସାଦଗ୍ରସ୍ତ ମନକୁ ଡାକ୍ତରୀ ଭାଷାରେ କୁହାଯାଏ ଡିପ୍ରେସନ୍। ଏଇ ସାଧାରଣ ଲୋକ ଯେଉଁ ସବୁ କଥା ମନରେ ଦୁଃଖ ଆସେ, ସେ କିଛି ସମୟ ପରେ ତାହାଙ୍କୁ ଭୁଲିଯାଆନ୍ତି। ଯେମିତି ପ୍ରିୟଜନର ମୃତ୍ୟୁ, ଆର୍ଥିକ ଅଭାବ, ଜଟିଳ ରୋଗ, ଏମାନେ ସବୁ ରହି ଭଲ ହେଇଗଲା ପରେ ସେ ଲୋକମାନେ ସବୁ ସେଗୁଡ଼ାକ ସବୁ ଭୁଲି ଯାଆନ୍ତି, ପ୍ରାୟ ମନେ ରହେନି। 2-3 ମାସ ଭିତରେ ଏଇ କାମ ସବୁ ଭଲ ହେଇଯାଏ। ଯେତେବେଳେ ଏଇ ମନୋଭାବ ସବୁବେଳେ ଲାଗି ରହେ, ସବୁ କଥାରେ ମନଟା ଦୁଃଖ ହେଇଯାଏ, ତାକୁ ଆମେ ଅବସାଦ ବୋଲି କହୁ। ଏଇ ଅବସାଦ ବା ଡିପ୍ରେସନ୍ ଆମ ଜୀବନରେ ଗୋଟେ ଏଭଳି ଅବସ୍ଥା ସୃଷ୍ଟି କରେ ଯେ ଆମର କାମ କରିବା ଶକ୍ତି କମିଯାଏ, ଆମର ଦେହ ଭଲ ରହେ ନାହିଁ, ଆମେ ସବୁବେଳେ ଗୋଟେ ଜାଗାରେ ବସି ରହିବାକୁ ଭଲ ପାଆନ୍ତି ଏବଂ କୌଣସି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି ନାହିଁ, ନିଦ ଭଲ ହୁଏ ନାହିଁ, କୌଣସି ଖରାପ କଥା ଶୁଣିଲେ ଛାତି ଧଡ଼ଧଡ଼ ହେଇକରି ପଡ଼େ। ଏଇ ଡିପ୍ରେସନ୍ ସମୟରେ ୟାକୁ ଆଙ୍ଗଜାଇଟି ବୋଲି କୁହାଯାଏ, ମାନେ ଉଦ୍ବେଳନ ଅବସ୍ଥା। କ'ଣ ସବୁବେଳେ ଖାଲି ଭୟର ଚିହ୍ନ ଭିତରକୁ ଚାଲି ଆସେ। କେତେବେଳେ ଏଇ ଭୟ ଏମିତି ବଢ଼ିଯାଏ ଯେ ଯେମିତି ସବୁ ଯେମିତି ଆମର ସରିଗଲା, ଆଉ କିଛି ନାହିଁ। ଏବଂ ଅତ୍ୟନ୍ତ ଭାବରେ ଆମେମାନେ ଯେତେବେଳେ ମନ ଖରାପ କରି ବସୁ, ସେତେବେଳେ ଆମକୁ ଚାରିପଟ ଅନ୍ଧାର ଦିଶେ। ଆମେ ବେଳେବେଳେ ଆତ୍ମହତ୍ୟା ପ୍ରବଣ ହେଇ ଆତ୍ମହତ୍ୟା ମଧ୍ୟ କରିଥାଉ। ତେଣୁ ଇଏ ଗୋଟେ ମୃତ୍ୟୁର ଆଉ ଗୋଟେ କାରଣ ହେଲା ମାନସିକ ଦୁରବସ୍ଥା ବା ମାନସିକ ଅବସାଦ। ଆମର ଗୀତାର ପ୍ରଥମ ଅଧ୍ୟାୟରେ ଯେତେବେଳେ ଅର୍ଜୁନ ତାଙ୍କର ପ୍ରିୟ ବନ୍ଧୁ ବାନ୍ଧବ, କୁଟୁମ୍ବ, ଭାଇ ଏମାନଙ୍କୁ ସବୁ ଯୁଦ୍ଧ କ୍ଷେତ୍ରରେ ଦେଖିଛନ୍ତି ଏବଂ ସେଥିରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଛନ୍ତି ଏବଂ ଗୁରୁ ଏବଂ ସବୁ ଯେଉଁମାନେ ତାଙ୍କୁ ପାଠ ପଢ଼େଇଛନ୍ତି, ଏଇଭଳି ସବୁ ଲୋକମାନଙ୍କୁ ଦେଖିଛନ୍ତି, ସେତେବେଳେ ତାଙ୍କର ଦେହ ଥରିଛି, ସେ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଏମାନଙ୍କୁ ମାରିବେ ବୋଲି ସେ ଯୁଦ୍ଧ କରିବେ ଏଇ କଥା ଭାବିକିରି ସେ ଶର ଛାଡ଼ି ଦେଇଛନ୍ତି। ଏଇ ଯେଉଁ ଅବସାଦ, ଏଇ ଅବସାଦକୁ ଅତ୍ୟନ୍ତ ସୁନ୍ଦର ଭାଷାରେ ଗୀତାରେ ପ୍ରଥମ ଅଧ୍ୟାୟରେ ଲେଖିଛନ୍ତି ଏବଂ ଶ୍ରୀକୃଷ୍ଣ ତା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତାକୁ ସାଇକୋଥେରାପି ବା ମନକୁ ବୁଝେଇବାର ପ୍ରଥମ ବହି ବୋଲି କୁହାଯାଇପାରିବ, କାରଣ ଏହା ପୂର୍ବରୁ ଅବସାଦକୁ ଏତେ ଭଲ ଭାବରେ ବୁଝେଇବା ପାଇଁ କୌଣସି ବହି କିମ୍ବା କୌଣସି କଥା ଲେଖାଯାଇନଥିଲା। ଏଥିରେ ନିଜେ ଭଗବାନ ସ୍ୱୟଂ ଗୋଟେ ଚିକିତ୍ସକ ଭୂମିକାରେ ଆସିଛନ୍ତି ଏବଂ ଅବସାଦରୁ କେମିତି ମୁକ୍ତି ପାଇବ ଅର୍ଜୁନକୁ ଦୀର୍ଘ 18 ଦିନ ଧରି ବୁଝେଇଛନ୍ତି, ଯାହାଫଳରେ ଅର୍ଜୁନ ବୁଝିପାରିଛନ୍ତି। ତେଣୁ ସେମିତି ଆମମାନଙ୍କର ଜୀବନରେ ସବୁବେଳେ ଅବସାଦ ଆପେ ଆପେ କେତେବେଳେ ଚାଲିଯାଏ। ପରୀକ୍ଷା ଖରାପ ହେଇଗଲେ, ପରୀକ୍ଷାରେ ଫେଲ୍ ହେଇଗଲେ, ସବୁ ପାଠ ପଢ଼ି ସାରିଲା ପରେ ଚାକିରି ବାକିରି ନ ମିଳିଲେ, କିମ୍ବା ଚାକିରିରେ ମିଳିଲା ପରେ ଆମମାନଙ୍କର କୌଣସି କାରଣରୁ ସେ ଜାଗା ଆମ ପ୍ରତି ସୁବିଧା ନହେଲେ, ଆମେ ଚାକିରି କିଏ ଆମକୁ ବାହାର କରିଦେଲେ, କିମ୍ବା ଆମେ ପ୍ରେମ କଲାବେଳେ ଆମର ପ୍ରେମ ସମ୍ବନ୍ଧୀୟ କଥା କେଉଁଠି ଧରା ପଡ଼ିଯାଇଗଲା ପରେ, କିମ୍ବା ଆମେ ପ୍ରେମିକା ଆମକୁ ଛାଡ଼ିଦେଲା ପରେ, କିମ୍ବା ପ୍ରେମିକ ଆମକୁ ଛାଡ଼ିଦେଲା ପରେ ଆମେ ମାନସିକ ସ୍ତରରେ ହତୋତ୍ସାହ ହେଇ ବହୁ ସମୟରେ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ତେଣୁ ଏଇସବୁ କଥାକୁ ଆମେ ଅବସାଦ ବୋଲି କହୁ। ତେଣୁ ଏ ଅବସାଦ ସବୁ ଆମର ଆର୍ଥିକ ଶୃଙ୍ଖଳା ଯୋଗୁଁ ହୋଇପାରେ, ଆମର ମାନସିକ ଅବସାଦ ଯୋଗୁଁ ହୋଇପାରେ, ଆମ ପ୍ରେମ ପ୍ରଣୟ ଯୋଗୁଁ ହୋଇପାରେ ଏବଂ ଆମର ଇଚ୍ଛା ଯାହା ସବୁ ହେଉଛି ତାହାର ଅପ୍ରାପ୍ତିରେ ହେଇପାରେ। ତେଣୁ ଅବସାଦ ସବୁବେଳେ ହେବାର ସମ୍ଭାବନା ବହୁତ ଅଛି।
ତେଣୁ ଆମେ କିଭଳି ଭାବରେ ଅବସାଦରୁ ମୁକ୍ତ ହେବା, ସେଥିପାଇଁ ସବୁବେଳେ ଆମ ମନରେ ସ୍ୱତନ୍ତ୍ର ଭାବରେ ଗୋଟେ ତାଲିମ କେନ୍ଦ୍ର ସୃଷ୍ଟି କରିବା। କାରଣ ଆମର ନିଜେ ଭାଗବତରେ କୁହାଯାଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ବେଶୀ କିଛି ପଚାରିବାର ନାହିଁ। ମନକୁ ଆମେ ଶିଖେଇ ଦେବାର କଥା ଅଛି ଯେ ଏ ପୃଥିବୀରେ ତୁ ଯେତେବେଳେ ଜନ୍ମ ହେଇଛୁ, ତୋତେ ସବୁ କଥା ମିଳିବ ନାହିଁ। ସବୁ କଥା ଯେତେ ବି ମିଳିଛି, ତୁ ସେଥିରେ ସନ୍ତୁଷ୍ଟ ହେଇପାରିବୁନି। ଆଉ ତୋର ଇଚ୍ଛା ବିରୁଦ୍ଧରେ ବହୁତ ସମୟରେ ଶାରୀରିକ ରୋଗ ହେବ, ମାନସିକ ରୋଗ ହେବ, ମୃତ୍ୟୁ ଆସିବ। ତେଣୁ ଏସବୁ କଥା ତୁମେ ଜାଣିଥିଲେ ବି ଏହାର ବିଶେଷ କିଛି ପ୍ରତିକାର କରିପାରିବନି। ତେଣୁ ଏଇସବୁ କଥା ଜାଣିଲା ପରେ, ମନକୁ ବୁଝେଇ ଦେଲା ପରେ ଆମମାନଙ୍କର ମନ ଯଦି ସନ୍ତୁଷ୍ଟ ନହେଲା, ତାହେଲେ ଆମେ ଅବସାଦଗ୍ରସ୍ତ ହୋଇକରି ରୋଗାକ୍ରାନ୍ତ ହୋଇପଡ଼ିଛେ ବୋଲି ଭାବିବା ଏବଂ ଆମକୁ ସେଥିପାଇଁ କାହାର ସାହାଯ୍ୟ ନେଇ ମନ ସ୍ତରରେ କଥାବାର୍ତ୍ତା କରିବାକୁ ସାଇକୋଥେରାପି ବୋଲି କହୁଛନ୍ତି, ମନକୁ ଆୟତ୍ତ କରିବା, କିମ୍ବା ଆଜିକାଲି ସ୍ୱତନ୍ତ୍ର ଭାବରେ ଏହାର ସବୁ ବୈଜ୍ଞାନିକ କାରଣ ଧରାପଡ଼ିଗଲାଣି। ମନ ଭିତରୁ ବହୁ ପ୍ରକାରର ରାସାୟନିକ ପଦାର୍ଥ ବାହାରି ମନକୁ ଆମକୁ ଠିକ୍ ରଖିଥାଏ। ତେଣୁ ସେଥିରେ ସବୁ ସିରୋଟୋନିନ୍ ବୋଲି, ମେଲାଟୋନିନ୍, ଅକ୍ସିଟୋସିନ୍, ଆଡ୍ରିନାଲିନ୍, ନର୍ ଆଡ୍ରିନାଲିନ୍, ଏହି ପ୍ରକାରର ସବୁ ରାସାୟନିକ ପଦାର୍ଥ ବାହାରେ। ଏହିସବୁ ପଦାର୍ଥ ଯୋଗୁଁ ଆମ ମନ ସନ୍ତୁଳିତ ରହେ। ମେଲାଟୋନିନ୍ ଠିକ୍ ବାହାରିଲେ ନିଦ ଭଲ ହୁଏ। ସିରୋଟୋନିନ୍ ଠିକ୍ ବାହାରିଲେ ଆମେ ପରସ୍ପରର ବନ୍ଧୁତା ଭଲ ରହେ। ଅକ୍ସିଟୋସିନ୍ ବାହାରିଲେ ଆମମାନଙ୍କର ବନ୍ଧୁମାନଙ୍କ ସହିତ ନିବିଡ଼ତା ଲାଗି ରହେ ଏବଂ ପ୍ରେମ ମଧ୍ୟ ଭଲରେ ହୁଏ। ତେଣୁ ସେଥିପାଇଁ ସବୁ ଯଦି ସନ୍ତୁଳିତ ଭାବରେ ବାହାରେ, ତେଣୁ ମନ ଗୋଟେ ରାସାୟନିକ କାରଖାନା ଏବଂ ଏଇ କାରଖାନାରୁ ବାହାରୁଥିବା ବିଭିନ୍ନ ରସ ମନକୁ ସନ୍ତୁଳିତ କରି ଆମକୁ ଚଲେଇବାରେ ସାହାଯ୍ୟ କରୁଛି। ଆମ ଚଳଣିରେ ଭୁଲ ଭାଲ ହେଲେ ଏଇ ରାସାୟନିକ ପଦାର୍ଥର ଯେଉଁ ସନ୍ତୁଳନ ଅଛି, କେତେ କେତେ ବାହାରିବା କଥା, ସେ ଏପଟ ସେପଟ ହେଇଗଲେ ଆମମାନଙ୍କୁ ରୋଗ ହେଇଯିବ। ଯେମିତିକି ଆମକୁ ଯଦି ଗୋଟେ ସାପ ଗୋଡ଼ାଏ, ଆମର ଆଡ୍ରିନାଲିନ୍ ବହୁତ ଜୋରରେ ବାହାରିବ ଏବଂ ଆମର ଛାତି ଧଡ଼ଧଡ଼ ହେଇକରି ମରିଗଲା ଭଳିଆ ଲାଗିବ। ସେମିତି ଆମର ସେରୋଟୋନିନ୍ର ଅଭାବକୁ ମଧ୍ୟ ଆମର ଅବସାଦ ହେବ, ମେଲାଟୋନିନ୍ର ଅଭାବକୁ ମଧ୍ୟ ଅବସାଦ ହେବ। ତେଣୁ ଆମେ ସବୁ ସନ୍ତୁଳିତ ରଖିବାକୁ ହେଲେ ଆମ ଜୀବନଶୈଳୀ ଏମିତି କରିବା, ମନ ଭିତରର ଦୁଃଖ ସବୁ ଯାହା ଆସିଲେ ବି ତାକୁ ନିଜ ମନରେ ଆୟତ୍ତ କରି, ନହେଲେ ଆମର କାହାର ଗୁରୁଜନ ଠାରୁ ଉପଦେଶ ନେଇ, କିମ୍ବା ଧାର୍ମିକ ପୁସ୍ତକ ଅଧ୍ୟୟନ କରି, କିମ୍ବା ଗୀତା ପାଠ କରି, କିମ୍ବା ଯେକୌଣସି ଧାର୍ମିକ ଗ୍ରନ୍ଥର ସାରତତ୍ତ୍ୱ ସବୁ ହେଲା ମାନସିକ ସନ୍ତୁଳନ ରଖି ଆମମାନେ ଏଥିରୁ ମୁକ୍ତି ପାଇପାରିବା। ଏଥିରେ ନ ପାଇପାରିଲେ ମଧ୍ୟ ଆଜିକାଲି ସବୁ ସିନ୍ଥେଟିକ୍ ଔଷଧ ବାହାରିଲାଣି, ଯେଉଁ ଔଷଧ ଖାଇକିରି ଆମେ ଏ ଶରୀର ମନ ପାଇଁ ବାହାରୁଥିବା ରାସାୟନିକ ପଦାର୍ଥକୁ ନିୟନ୍ତ୍ରିତ କରି ମନର ଅବସାଦରୁ ମୁକ୍ତ ହୋଇପାରିବା।